ନବୀନ ଦେଖିଲେ ବିଜେଡି କଳି, ଭରି ସଭାରେ ଉଡ଼ିଲା ଚାପୁଡ଼ା, ଇପ୍ସିତାଙ୍କ ଗାଲ ନାଲି ହେଲା। ପୁଷ୍ପାଞ୍ଜଳିଙ୍କ ଶାଢ଼ୀ ଖୋଲିଥାନ୍ତେ କର୍ମୀ, ତାଙ୍କୁ କାଳେ ଉଲଗ୍ନ ବି କରିଥାନ୍ତେ। ନବୀନଙ୍କ ସଭାରେ ଅସମ୍ମାନିତ ହେଲେ ମହିଳା କର୍ମୀ। ନବୀନ ନେବେ କି ଆକ୍ସନ? ଇପ୍ସିତା ଏତେ ଉଦ୍ଧତ କାହିଁକି? କ'ଣ ନିଜକୁ ଭାବିଲେଣି କି ବଡ଼ ନେତ୍ରୀ? ଏମିତି ନେତ୍ରୀଙ୍କୁ ନେଇ କେମିତି ସଶକ୍ତ ହେବ ବିଜେଡି? ବିଜେଡି ପ୍ରତିଷ୍ଠା ଦିବସରେ ଭରି ସଭାରେ ଉଡ଼ିଲା ଚାପୁଡ଼ା, ନାଲି ପଡ଼ିଲା ଇପ୍ସିତାଙ୍କ ଗାଲ। ପୁଷ୍ପାଞ୍ଜଳି ଓ ଇପ୍ସିତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, ତାହା ପୁଣି ସାଧାରଣ ଚେୟାର ପକାକୁ ନେଇ। କେବଳ ଏତିକି ନୁହେଁ, ଇପ୍ସିତାଙ୍କ ସହ ଦୁଇ ନାରୀ ନେତ୍ରୀ ଓ କିଛି ଯୁବ ନେତୃତ୍ୱ ପୁଷ୍ପାଞ୍ଜଳିଙ୍କ ଶାଢ଼ୀ ଖୋଲିବାକୁ ମଧ୍ୟ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲା ଇନଚାର୍ଜ ପୁଷ୍ପାଞ୍ଜଳି ରଣା। ଯଦି ସେଦିନ ସେମାନେ ସଫଳ ହୋଇଥାନ୍ତେ, ତେବେ ଆଜି ସାରା ଓଡ଼ିଶା ତାଙ୍କର ନଗ୍ନ ଶରୀର ଦେଖିଥାନ୍ତା ବୋଲି ସେ ଏକ ପ୍ରତିଷ୍ଠିତ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଆଉ ଏ ସବୁ ଘଟଣା ନବୀନଙ୍କ ସାମ୍ନାରେ ଘଟିଥିଲା। ମହିଳାଙ୍କ ସମ୍ମାନର କଥା କହୁଥିବା ବିଜୁ ଜନତା ଦଳ ପ୍ରଥମେ ତା ନିଜ କର୍ମୀମାନଙ୍କୁ ତ ସମ୍ମାନ ଦେଇ ଦେଖାନ୍ତୁ, ତାପରେ କହିବେ। ହାରିବା ପରେ ନବୀନ ବାବୁ କର୍ମୀଙ୍କୁ ଏକାଠି ରଖିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଯେଉଁଠି ମୁଖିଆଙ୍କୁ ସାଧାରଣ କର୍ମୀ ମାନୁନାହାନ୍ତି, ସେଠି ବରିଷ୍ଠ ନେତାମାନଙ୍କ ଇଜ୍ଜତ ରହିବ ତ? ଅନ୍ୟପଟେ ଇପ୍ସିତା ବି ନିଜକୁ ନିଜେ ରାଜ୍ୟର ଏକ ବଡ଼ ନେତା ବୋଲି ଭାବିନେଲେଣି, ନିଜେ ଭାରି ଆତ୍ମଗର୍ବୀ ହୋଇଗଲେଣି। ଏଭଳି ଦୃଶ୍ୟ ଦେଖିଲା ପରେ ଲାଗୁଛି, ତୃଣମୂଳ ସ୍ତରରେ ବିଜେଡି ତାର ସ୍ଥିତି ନୈରାଶ୍ୟଜନକ କରିବାରେ ଜୋରସୋରରେ ଲାଗିପଡ଼ିଛି। ଦେଖିବାକୁ ବାକି ରହିଲା, ନବୀନ ଏହିଭଳି କର୍ମୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।